ରବିବାର ସନ୍ଧ୍ୟାରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ଅଧିଷ୍ଠାନ ଉତ୍ସବ ସ୍ଥାନୀୟ ହୋଟେଲ ହଲିଡେ ରିସୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଭାପତି ରୋଟାରିଆନ କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 2027-28 ବର୍ଷ ପାଇଁ ପ୍ରାନ୍ତପାଳ ଇନ୍ଦ୍ରଜିତ ସାହୁ, ସମ୍ମାନିତ ଅତିଥି ଭାବେ ଉପପ୍ରାନ୍ତପାଳ ଶାକ୍ୟ ସିଂ ପଟ୍ଟନାୟକ ଯୋଗଦେଇ କ୍ଲବର ବହୁମୁଖୀ ସମାଜସେବା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ପୂର୍ବତନ ସମ୍ପାଦିକା ସୁଷମା ମିଶ୍ର ବିଗତ ବର୍ଷରେ କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଏହି ଅବସରରେ ସଭାପତି ଭାବେ 2025-26 ରୋଟାରୀ ବର୍ଷ ପାଇଁ ସୁଭାଷ କୁମାର ପଣ୍ଡା ଓ ସମ୍ପାଦିକା ଭାବେ ଝରଣା ନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସଭାପତି ସମସ୍ତେ ମିଳିମିଶି ସାମାଜିକ କ୍ଷେତ୍ରରେ କ୍ଲବକୁ ଆଗେଇ ନେବା ପାଇଁ ସହଯୋଗ କାମନା କରିଥିଲେ ଓ ଆଗାମୀ ବର୍ଷରେ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି କ୍ଲବର ସେବା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ରୋଟାରୀ କ୍ଲବ ଏକ ବୃହତ ସ୍ୱେଚ୍ଛାସେବୀ ସଂସ୍ଥା, ଯାହା ସମ୍ପର୍କ ଓ ସେବାର ଡୋରକୁ ମଜବୁତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ରୋଟାରୀ ଜିଲ୍ଲା 326ର ମନୋଜ କୁମାର ତ୍ରିପାଠୀ ଓ ପୂର୍ବତନ ପ୍ରାନ୍ତପାଳ ପ୍ରଭୁଦତ୍ତ ସୁବୁଦ୍ଧି କ୍ଲବର ସମାଜସେବା ପାଇଁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କ୍ଲବର ମୁଖପତ୍ର ପୁରୁଷୋତ୍ତମକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ଏଥିସହିତ 2025-26 ବର୍ଷ ପାଇଁ ନିର୍ଦ୍ଦେଶକ ମଣ୍ଡଳୀ ଓ କମିଟି ସଭ୍ୟମାନେ ଶପଥ ଗ୍ରହଣ କରିଥିଲେ। ଶେଷରେ ନୂତନ ସମ୍ପାଦିକା ଝରଣା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରୋଟାରିଆନ ସୋମନାଥ ବାନାର୍ଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ହରିହର ଗୁରୁ, ପ୍ରଦୀପ ନାୟକ, ରବିନାରାୟଣ ସାହୁ, ଝିମିଲି ପଟ୍ଟନାୟକ, ବିଭୁଦତ୍ତ ମିଶ୍ର, ବନ୍ଦିତା ସାହୁ, ଦେବରାଜ ପ୍ରଧାନ, ଅଜିତ ରାୟ, ଦେବଦତ୍ତ ଷଡ଼ଙ୍ଗୀ, ମନମୋହନ ପ୍ରଧାନ, ନିଗମ ପାତ୍ର, ଇନରହୁଇଲ୍ କ୍ଲବର ଜ୍ୟୋତିର୍ମୟୀ ମହାନ୍ତି ଓ କଲ୍ୟାଣୀ ମଲ୍ଲିକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ।
ଦି ଜଣ ମହିଳା ଅଛନ୍ତି, ମହିଳା ଦୁଇ ଜଣ ଅଛନ୍ତି।
ଏଇଟା ମୋ ରେଗୁଲାର। ପ୍ରଦୀପ ବାବୁ ଧରୁନ।
ବୁଲି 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 ପ୍ରଭୁ ଭାଇ, ବୁଲି ଯାଆନ୍ତୁ।
ପ୍ରଭୁ ଭାଇ ବୁଲିଯାଅ, ପ୍ରଭୁ ଭାଇ, ପ୍ରଭୁ ଭାଇ। ମ୍ୟାଡ଼ାମ ଟିକେ କଳେ ସବୁ। ଖୋଲିଦିଅ, ଖୋଲିଦିଅ। ଟିକେ ପଣ୍ଡାବାବୁ, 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 ପଣ୍ଡାବାବୁ। ପ୍ରଭୁ ଭାଇ ବୁଲିଯାଅ। Madam, madam.
ଏପଟେ, ଏପଟେ ଆଗକୁ ଚାହାନ୍ତୁ।
Madam, madam. ପଣ୍ଡାବାବୁ ଟିକେ। Okay, thank you, thank you.
Thank you, Somnath. Good evening, everyone. Past Secretary Sushma Mishra and dear friends. As the Secretary of Rotary Club of Sri Jagannath Dham, it is my privilege to propose
Perfect.
ଉଠିବନି, ଫ୍ଲାଟ୍ ରହିଲେ ଉଠିବ। ସେ କାଗଜଟା ଆଗ ହାତରୁ କାଢ଼ିଦେଲେ।
Business-like manner and in accordance with the club's constitution and bylaws. Thank you.
Now I request to everyone, please give a standing ovation to our newly president and
ଚଲୋ। ଚଲୋ, ଉଠିଗଲା। Thank you.
Please come on the stage. Water Sanitation and Hygiene, Nigamananda Patra. IT Service, Dr. Gyanendra Mishra. Fundraising, Nalin Ranjan Mishra. Interact Chair, Sambit Mohanty. President-elect Harihar Guru. Please come on the stage. Immediate past President Kailash Chandra Behera, he's already in the stage. Vice President Susma Mishra, she is on the stage.
Member of our club. Thank you, sir, for your presence and unwavering. ହଁ, ତାଙ୍କ ପାଇଁ ବନ୍ଦୋବସ୍ତ କରାଯିବ, କରାହେଇଛି ମଧ୍ୟ, ମୁଁ କହିପାରିବିନି, କିନ୍ତୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ ସେଇ ସବୁ ପଦ ପାଇଁ ସବୁ ସୁବିଧା କରାଯିବ। ତେଣୁ ଆମ ଭାଇ ଓ ଭଉଣୀମାନଙ୍କୁ ନେଇକି ଆମେ ନିଶ୍ଚୟ ଆଗେଇ ଯିବୁ। ସେସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ହଁ, ମୁଁ ହେଉଛି, ଜୟ ଜଗନ୍ନାଥ, ମୁଁ ହେଉଛି ସୁଭାଷ କୁମାର ପଣ୍ଡା, ରୋଟରୀ ପ୍ରେସିଡେଣ୍ଟ 25-26 ପାଇଁକି ଶ୍ରୀ ଜଗନ୍ନାଥ ଧାମ, ରୋଟାରୀକ୍ଲବ ଅଫ୍ ଶ୍ରୀଜଗନ୍ନାଥଧାମ। ଆଜି ଆମର କ୍ଲବ୍ର ଇନଷ୍ଟଲେସନ୍ ସେରେମନି ଥିଲା। ଆମେ ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ ହିସାବରେ, ମୁଁ ପ୍ରେସିଡେଣ୍ଟ ହିସାବରେ ଶପଥ ନେଲି। ଆମ ସେକ୍ରେଟାରୀ ଝରଣା ନାୟକ, ମ୍ୟାଡ଼ାମ୍ ଝରଣା ନାୟକ ବି ସେକ୍ରେଟାରୀ ହିସାବରେ ନେଲେ। ଆମର ଆଜି ବହୁତ ଉପସ୍ଥାପନ ଭଲ ଥିଲା। ଆମେ ଆଗାମୀ ଦିନରେ ସହର ପାଇଁକି, ଗରିବ ଲୋକଙ୍କ ପାଇଁ।
ଆଜ୍ଞା, ଏଠି ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ କହିବି ଯେ ରୋଟାରୀକ୍ଲବ ଜଗନ୍ନାଥ ଧାମ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି। ମାନେ ରଥଯାତ୍ରାରେ ମାଗଣା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରିକି, ଯେଉଁ ରଥଯାତ୍ରାଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ, କେଉଁଠି ଘର ପୋଡ଼ିଗଲା, ଅନାଥ ଆଶ୍ରମ, ଆମର ଯେଉଁ ବିଭିନ୍ନ ଅନାଥ ଆଶ୍ରମ ବି କାର୍ଯ୍ୟକ୍ରମ କରାହେଉଛି। ତ ଆଗକୁ ଏଇ ଯେଉଁ ବର୍ଷର ଆପଣ ଦାୟିତ୍ୱ ନେଇଛନ୍ତି, କିଭଳି ତୁଲେଇବେ?
ଇଏ ଆମେ ଏଇ ସବୁ ଯାକ ଦାୟିତ୍ୱ ଯେମିତି ପୂର୍ବପରି ଚାଲିଥିଲା, ସେମିତି ଆଉଥରେ ସେଇଭଳି ଚାଲିବ, ତାଠୁ ଅଧିକା ଭଲ ଚାଲିବ। ଆମେ ଏଥରକ ବହୁତ ମେମ୍ବର ନେଇଛୁ, ଯେଉଁଥିରେ କି ଆମେ ସମସ୍ତଙ୍କୁ ଡିଭାଇଡ଼ କରୁଛୁ। ଏସବୁ ରେସ୍ପନ୍ସିବିଲିଟି ନେଇକି କାମ ତକ ତୁଟିବା ପାଇଁକି ଯେଉଁ ଡାଉନ୍ ଟ୍ରଡିନ୍ ଅଛନ୍ତି, ସୋସାଇଟିର ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କ ପାଖରେ କେମିତି ଆମ ଅର୍ଗାନାଇଜେସନ୍ ପହଞ୍ଚି ପାରିବ, ଆମର ତା ଲକ୍ଷ୍ୟ ଅଛି। ଆମେ ତା ବି କରିବୁ। ଆମେ ରଥଯାତ୍ରାରେ ବି ବହୁତ ଲୋକ, ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲୁ, ହାରାହାରି 5000 ଲୋକଙ୍କ ପାଖାପାଖି। ଆଗାମୀ ଦିନରେ ଆମର ଏ ଉନ୍ନୟନମୂଳକ କାର୍ଯ୍ୟ ଗରିବ ଲୋକଙ୍କର ସେବାରେ ଜାରି ରହିବ।